ଗଣତନ୍ତ୍ରର ମହାପର୍ବ 2024 ଲୋକସଭା ଏବଂ ବିଧାନସଭା ନିର୍ବାଚନକୁ ଆଉ ମାତ୍ର କେଇଟା ଦିନ ବାକି। ଯଦି କହିବା ଢେଙ୍କାନାଳ ନିର୍ବାଚନରେ ମାତ୍ର ଗୋଟିଏ ସପ୍ତାହ ବାକି। ମେ 25 ତାରିଖ ପରେ ଆଉ ଶୁଭିବନି ରାଜନୈତିକ ଶବ୍ଦ କିମ୍ବା କୌଣସି ଜିନ୍ଦାବାଦ ଶବ୍ଦ। ଇଭିଏମ୍ ମେସିନ୍ରେ ବନ୍ଦ ହୋଇଯିବ ନେତାଙ୍କ ଭାଗ୍ୟ। ତେବେ ଏହି ପରିପ୍ରେକ୍ଷୀରେ ଓଡ଼ିଶା ନିର୍ବାଚନ ରଣାଙ୍ଗନରେ ଉତ୍ତୀର୍ଣ୍ଣ ହୋଇସାରିଛନ୍ତି ଦୁଇ ପାରମ୍ପରିକ ବିରୋଧୀ ବିଜେଡ଼ି ଏବଂ ବିଜେପି ଦଳ। ନିଜ ଶକ୍ତି ପ୍ରଦର୍ଶନ ବଳରେ ଏବଂ କିଛି ଏଜେଣ୍ଡା ନେଇ ଭୋଟରଙ୍କୁ ନେବା ପାଇଁ ବହୁତ ବହୁତ ପ୍ରକାର ରଣନୀତି ଆପଣେଇଛନ୍ତି। ତେବେ ଆମ ସହିତ ଆଜି ଅଛନ୍ତି ଢେଙ୍କାନାଳ ଲୋକସଭା ଆସନରୁ ପ୍ରତିନିଧିତ୍ୱ କରୁଥିବା ବିଜେପିର ଲୋକସଭା ପ୍ରାର୍ଥୀ ଶ୍ରୀଯୁକ୍ତ ରୁଦ୍ରନାରାୟଣ ପାଣି। ଆସନ୍ତୁ ପଚାରିବାକୁ ଯିବା ତାଙ୍କ ଦୃଷ୍ଟିକୋଣରେ କିପରି ରହିଛି ଆଗାମୀ ନିର୍ବାଚନ। ନୀଳାଦ୍ରିଶ ଚ୍ୟାନେଲକୁ ସ୍ୱାଗତ କରୁଛି। ବିଜେପି
ଆମର ଗାଁ ଗହଳରେ ଯେଉଁ ଭାଷା, ଅନୁଗୁଳ ଜିଲ୍ଲା, ଢେଙ୍କାନାଳ ଜିଲ୍ଲାରେ ଚେର ବଦଳି, ଏଇଥର ଚେର ବଦଳି ହେବାକୁ ଯାଉଛି। ୟାଙ୍କର 24 ବର୍ଷର ଦୁର୍ନୀତି କାରଣରୁ ହିଁ ଏକଥା ଘଟିବ। ଏବଂ ମୁଖ୍ୟମନ୍ତ୍ରୀ 24 ବର୍ଷ ଓଡ଼ିଶାର ମୁଖ୍ୟମନ୍ତ୍ରୀ ରହିଲେ, ତା ପୂର୍ବରୁ ଅଟଳ ବିହାରୀ ବାଜପେୟୀ ସରକାରରେ 2 ବର୍ଷ କେନ୍ଦ୍ରମନ୍ତ୍ରୀ ବି ଥିଲେ। 26 ବର୍ଷ ଶାସନ ଗାଦିରେ ବସିଛନ୍ତି, କିନ୍ତୁ ଲୋକଙ୍କର ବିକାଶ ଠିକ୍ ଢଙ୍ଗରେ ହେଇନାହିଁ। ବରଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 10 ବର୍ଷର ସରକାରରେ ରାଜ୍ୟକୁ ଯେଉଁ ଲକ୍ଷ ଲକ୍ଷ କୋଟି ଟଙ୍କା ବିକାଶ ପାଇଁ ଦେଇଛନ୍ତି, ସେଇଥିରୁ ଦୁର୍ନୀତି କରି, ବାଟମାରଣା କରି, ପିସି କାରବାର କରି ତାଙ୍କର ଅନେକ ନେତା ଆମର ଶୁଦ୍ଧ ଭାଷାରେ ଯାହାକୁ କୁହାଯାଏ ମାଲେମାଲ ହେଇଛନ୍ତି। ଆଉ କନିଷ୍ଠ ସଚିବ ଯିଏକି ମୁଖ୍ୟମନ୍ତ୍ରୀଙ୍କୁ ଉଠବସ୍ କରୁଛନ୍ତି, ସିଏ ସବୁ ପ୍ରକାରର ଦୁର୍ନୀତିରୁ 1 ଲକ୍ଷ କୋଟି ଟଙ୍କା ତାମିଲନାଡ଼ୁ ବ୍ୟାଙ୍କରେ ଗଚ୍ଛିତ କରି ରଖିଛନ୍ତି। ସେଇ ଟଙ୍କା ହିଁ କଥା କହୁଛି। ତେଣୁ ରାଜନୈତିକ ନେତା, MP, ମନ୍ତ୍ରୀ, MLA ମାନେ ତାଙ୍କୁ ଭୟ କରୁଛନ୍ତି। ଆଉ ନବୀନ ପଟ୍ଟନାୟକ କେଉଁ କାରଣରୁ କାର୍ତ୍ତିକେୟନଙ୍କୁ ଭୟ କରୁଛନ୍ତି ବା ତାଙ୍କ କଥାରେ ଉଠବସ୍ ହେଉଛନ୍ତି, ସେଟା ମଧ୍ୟ ବିଶ୍ୱ ସ୍ତରରେ ବର୍ତ୍ତମାନ ଗବେଷଣା ଆରମ୍ଭ ହୋଇଗଲାଣି। ସାଧାରଣ ଲୋକ, ଗାଁ ଗହଳର ଗରିବ ଲୋକ ସମସ୍ତେ ଜାଣିଗଲେଣି। ସେଇ କାରଣରୁ ଭାରତୀୟ ଜନତା ପାର୍ଟି ସପକ୍ଷରେ ହାୱା ବହୁଛି। କାରଣ ଲୋକଙ୍କ ସମ୍ମୁଖରେ ଗୋଟେ ଭଲ ଆଦର୍ଶ ସଶକ୍ତ ବିକଳ୍ପ ଭାବରେ ଭାରତୀୟ ଜନତା ପାର୍ଟି ଉଭା ହେଇଛି। ଆମକୁ ଭୟ ଲାଗୁଥିଲା କାଳେ କେନ୍ଦ୍ରୀୟ ନେତୃତ୍ୱକୁ ସେମାନେ ଗୁମରାହ କରିବେ ବୋଲି, କିନ୍ତୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହ ଯିଏକି ଚାଣକ୍ୟ, ପାର୍ଟି ସଭାପତି ନଡ୍ଡାଜୀ ସମସ୍ତେ ଏକା ଲଢ଼ିବା କଥା ଶେଷକୁ ନିଷ୍ପତ୍ତି ନେଲେ। ଆଉ କିପରି ଭାବରେ ନବୀନ ପଟ୍ଟନାୟକଙ୍କର ଅପାରଗତା, ଦୁର୍ନୀତି, ଭ୍ରଷ୍ଟାଚାର ବିରୁଦ୍ଧରେ ଶାଣିତ ଆକ୍ରମଣ କରୁଛନ୍ତି ତାହା ଆପଣ ଦେଖିପାରୁଛନ୍ତି। ତେଣୁ ନିଶ୍ଚିତ ଭାବରେ ବିଜେପିର ଓଡ଼ିଶାରେ ସରକାର ହେବ। ଆଉ ଯେଉଁ ଇଏ 26 ବର୍ଷ ହେଲା ନବୀନ ନିବାସକୁ ମାଡ଼ି ବସିଛନ୍ତି, ସେ ତାଙ୍କର ପୈତୃକ ନିବାସ। ବିଜୁ ପଟ୍ଟନାୟକ ପୁଅ, ସାନ ପୁଅ ନାଁରେ ନବୀନ ନିବାସ କରିଥିଲେ। ସେ ପରାଜୟ ପରେ 78 ବର୍ଷ ହେଇଗଲାଣି, ପରାଜୟ ପରେ ସେଇ ନବୀନ ନିବାସରେ ରହିବେ। ଆଉ ଏଠି ପ୍ରଫୁଲ୍ଲ ବାବୁ ଯେଉଁ ମନ୍ତ୍ରୀ ଅଛନ୍ତି PWD, ସେମାନେ ମନ୍ତ୍ରୀଙ୍କୁ ନ ପଚାରିକିରି ବି PWD ଗୋଟେ ଭୁବନେଶ୍ୱରରେ ନୂଆ ମୁଖ୍ୟମନ୍ତ୍ରୀଙ୍କ ପାଇଁ ଗୋଟେ ନିବାସ ଘର ନିର୍ମାଣ ଆରମ୍ଭ କଲେଣି। ସିଏ କ'ଣ ତାଚ୍ଛଲ୍ୟ କରିବ? ସିଏ କହିଲା କ'ଣ ଯେ ମୁଁ ରାଜନୀତିରୁ ସନ୍ନ୍ୟାସ ନେବି। ତୁ କେତେ ଦିନ ହେଲା ରାଜନୀତିରେ ଥିଲୁ? ତାକୁ 53 54 ବର୍ଷ ବୟସ ଅବଶ୍ୟ, ଆମର ଅପରାଜିତା ମ୍ୟାଡ଼ାମଙ୍କର ବ୍ୟାଚ୍ ହେବେ, ଧର୍ମେନ୍ଦ୍ର ଭାଇଙ୍କଠୁ ବର୍ଷେ 2 ବର୍ଷ ସାନ ହେବେ। ସେ କେବେଠୁ ରାଜନୀତି କଲାଣି? ଯେଉଁ ବର୍ତ୍ତମାନ ରାଜନୀତି କଥା କହୁଛି, ସେଇ କଥା ବଳରେ ବନ୍ଧା ବି ହେଇପାରେ। ତେଣୁ ସିଏ କ'ଣଟେ ତାଚ୍ଛଲ୍ୟ କରିବ? ତାର ଲୋକ ଷ୍ଟାଣ୍ଡିଂ କ'ଣ ଅଛି? ତାର ଲୋକ ଷ୍ଟାଣ୍ଡିଂ କ'ଣ? ସେ ରାଜନୀତି, ଓଡ଼ିଶାର ରାଜନୀତି ବିଷୟରେ ଜାଣିଛି? ଓଡ଼ିଶାର ଇତିହାସ ସେ ଜାଣିଛି? ତେଣୁ ଇତିହାସ ଜାଣିନାହିଁ। ପ୍ୟାରୀ ବାବୁ ଯେତେବେଳେ କରୁଥିଲେ, ଥରେ ମୋତେ ଜାନକୀ ବାବୁ କହିଥିଲେ ଯେ ପ୍ୟାରୀଟା କିଛି ଜାଣିନି, ବିଛା ସାପ ବିଛା ମନ୍ତ୍ର ନ ଜାଣି ସାପ ଗାତରେ ହାତ ଦେଉଛି। ଇଏ ବର୍ତ୍ତମାନ କହୁଛି ମୁଖ୍ୟମନ୍ତ୍ରୀଙ୍କର ମୂଲ୍ୟବୋଧର ଅଧିକାରୀ। ମୁଖ୍ୟମନ୍ତ୍ରୀଙ୍କର ଆଉ କ'ଣ ବା ମୂଲ୍ୟବୋଧ ଅଛି? ତାଙ୍କ ବାପାଙ୍କ ଟାଇମ୍ର ସବୁ ପଲିଟିକାଲ ଲୋକଙ୍କୁ ତ ଇଏ ସମାପ୍ତ କରି ସାରିଲେଣି। ମୁଁ ବହୁତ କ୍ରିଟିକାଲ ଆନାଲିସିସ୍ କରିପାରିବି। ଆଉ ଭି କାର୍ତ୍ତିକେୟନ ପାଣ୍ଡିଆନ କାର୍ତ୍ତିକ ପୂର୍ଣ୍ଣିମା ଦିନ ମେମ୍ବର ହେଲା, କହୁଛି କ'ଣ ନା ଯେ କାର୍ତ୍ତିକ ପାଣ୍ଡିଆନ। କିଛି ଲୋକ କିଛି ପଇସା ପତ୍ର ନେଇକରି ସେଟା କହୁଛନ୍ତି। ଆରେ ତୁ କାର୍ତ୍ତିକେୟନକୁ କାର୍ତ୍ତିକ କହୁଛୁ, ତୋର ନୈତିକ ସାହସ ଯଦି ନାହିଁ, ତାହେଲେ ଓଡ଼ିଶାରେ ରାଜନୀତି କରିବୁ ବୋଲି ବସିଛୁ ତ? ଓଡ଼ିଶାରେ ଗୋଟେ ପଣ୍ଡା ବୋଲି ଟାଇଟେଲ୍ ଅଛି, ତୁ କହୁନୁ କାର୍ତ୍ତିକ ପଣ୍ଡା ବୋଲି। ତେଣୁ ମୁଖ୍ୟମନ୍ତ୍ରୀକୁ ତ ସିଗାରେଟ୍ ଟଣେଇ ଆଉ କ'ଣ କରିକିରି ମୁଁ କହିବିନି। 78 ବର୍ଷର ମୁଖ୍ୟମନ୍ତ୍ରୀ କର୍କଶ କଣ୍ଠରେ ଯେମିତି ମୁଖ୍ୟମନ୍ତ୍ରୀ ଆପଣମାନେ ଖୁସି ତ, ଯେମିତି କର୍କଶ କଣ୍ଠରେ କହୁଛନ୍ତି, ମୋର ଭାଇ ଓ ଭଉଣୀମାନେ, 78 ବର୍ଷ ହେଲାଣି, ତମେ ଶାସନ ଗାଦିରେ ଅଛ 27 ବର୍ଷ ହେଲା। ବିଜୁବାବୁ ତ ଲଢ଼େଇ କଲାବେଳେ ଇଏ ନଥିଲେ। ଇନ୍ଦିରା ଗାନ୍ଧୀ ବିରୁଦ୍ଧରେ ବିଜୁବାବୁ ଲଢ଼େଇ କରୁଥିଲେ, ମୁଁ ବି ଲଢ଼େଇ କରୁଥିଲି। ମୋ ବହୁତ କମ୍ ବୟସ ହୋଇଥିଲା, ମୁଁ ବି ଜେଲରେ ଥିଲି। ଇଏ ପ୍ରବାଦ ପୁରୁଷଙ୍କ ପୁଅ ଦିଲ୍ଲୀରେ ହିପି ବାଳ ରଖିକି ଅଟୋ ରିକ୍ସାଙ୍କ ସାଙ୍ଗରେ ବାଲାଙ୍କ ସାଙ୍ଗରେ ବସିକିରି ଗଞ୍ଜେଇ ଟାଣୁଥିଲେ। ଭାଗ୍ୟ ବଳରେ ବାଜପେୟୀଙ୍କୁ, ଆଡ଼ବାନୀଙ୍କୁ ପ୍ରଧାନମନ୍ତ୍ରୀ, ଉପପ୍ରଧାନମନ୍ତ୍ରୀ କରିବା ପାଇଁ ଆସିଲେ ବାବୁ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଇଗଲେ। ବିଭିନ୍ନ ସମୟରେ ପଲିଟିକାଲ ସାଇନ୍ସ ଭାଷାରେ କୁହାଯାଏ ସିଚୁଏସନାଲ ବେନିଫିଟ୍। ସିଚୁଏସନାଲ ବେନିଫିଟ୍ ନେଇକରି ଇଏ ଇଲେକ୍ସନ୍ ଗୁଡ଼ାକ ଜିତୁଛନ୍ତି, ଜିତୁଥିଲେ। କିନ୍ତୁ ସବୁ ଇଲେକ୍ସନରେ ୟାଙ୍କର ଭୋଟ କମି କମି ଯାଇଛି, ବିଜେପିର ଭୋଟ ବଢ଼ି ବଢ଼ି ଯାଇଛି। ଏଥର ମୂଳରୁ ସମୂଳେ ବିନାଶ ହେବ। ତାର କାରଣ ହେଉଛି ଯେ ଓଡ଼ିଶାର ଇତିହାସ ଜାଣିନଥିବା, ଓଡ଼ିଆ ଅସ୍ମିତା ବିଷୟରେ ତାର ଜ୍ଞାନ ନଥିବା, ବିଭିନ୍ନ ପ୍ରକାରର ଯେଉଁ ଅପକର୍ମ କରୁଛନ୍ତି, ଆଉ ତା ଭିତରେ ହାଇ ସ୍କେଲ୍ କରପସନ୍। ଆପଣ ଭାବନ୍ତୁ ନାହିଁ ଯେ 25 ତାରିଖ ଭିତରେ ବା 1 ତାରିଖ ଭିତରେ ଇଡି ତାଙ୍କ ଘରକୁ ଯିବ ନାହିଁ ବୋଲି। ଏବେ ଇସି କରୁଛି। ସୁଜାତା କାର୍ତ୍ତିକେୟନ ପାଣ୍ଡିଆନକୁ ମିଶନ ଶକ୍ତି ସଚିବରୁ କିଏ ଅପସାରଣ କଲେ? Election Commission, EC. Don't think that ED will not come. ଏବଂ ବହୁତ ଚାଲାକି, କ୍ଷୀର ବିଲେଇ ଯେମିତି ଆଖି ବୁଜିକିରି କ୍ଷୀର ପିଏ, ଭାବେ ଦୁନିଆ ମୋତେ ଦେଖୁନାହିଁ। ତେଣୁ କେଜରିୱାଲଙ୍କ ସାଇଡ୍ ରୁମ୍ ପରିଷ୍କାର କରାଯାଉଛି। This gentleman will go to Tihar. ଭୟଙ୍କର ଦୁର୍ନୀତି ଭ୍ରଷ୍ଟାଚାର କରୁଛି। ମିଶନ ଶକ୍ତିର ମହିଳାମାନଙ୍କର ସ୍ଥିତି ଆଜି କ'ଣ? ସେ ମହିଳାମାନଙ୍କ ଭିତରୁ ଅଧାରୁ ଅଧିକ ବର୍ତ୍ତମାନ ବିଜେପି ହେଇଗଲେଣି।